ତ हाँ जी ଭାଇ, ରାମ ରାମ ଭାଇ। ସରିଗଲା, ସରିଗଲା ନା? ଆରେ ହଁ ଭାଇ, ମୁଁ ଏଇ ଇୟର କଥା ହିଁ କହୁଛି ଭାଇ। ଲିଟରାଲି ଦେଖୁ ଦେଖୁ 2024 ବି ସରିଯିବ। ଭାଇ, ମୁଁ କିଛି ମୋଟିଭେସନ୍ ଦଉନି କାହାକୁ, ମୁଁ ମୋ ନିଜ କଥା ହିଁ କହୁଛି। ନ୍ୟୁ ଇୟର ଷ୍ଟାର୍ଟିଂରେ ଜାନୁଆରୀ ମନ୍ଥରେ ବହୁତ ସାରା ପ୍ଲାନିଂ କରିଥାଏ, ଏଇଆ କରିନେବି, ହେୟା କରିଦେବି। ହେଲେ ଡିସେମ୍ବର ମାସରେ ଯେତେବେଳେ ସେଇ ପ୍ଲାନିଂକୁ ଲେଖିଥିବା ଡାଏରୀକୁ ପଢ଼ିଥାଏ ନା, ଦେନ୍ ବହୁତ ରିଗ୍ରେଟ୍ ଫିଲ୍ ହୁଏ ନିଜକୁ। ସେଥିପାଇଁ ତ କହନ୍ତି,
ज्यादा सोचो मत यार, लाइफ को भी तो लाइफ होने दो ना। अगर आप ज्यादा प्लानिंग कर ले तो सर, प्लान से नहीं जाता तो आपको बहुत ज्यादा बुरा लगता है। लाइफ ने जो आपके लिए सोचा हुआ है, आप उतना बड़ा सोच ही नहीं पाते सर।
ଆଉ ହଁ ଭାଇ, ଏତିକି ତ ଜାଣିଗଲି, ସବୁଥର କେବଳ ନ୍ୟୁ ଇୟର ଚେଞ୍ଜ ହୁଏ ନା କି ଆମ ଲାଇଫ। ତ ଲାଇଫରେ ଯାହା ହେବାର ଥିବ, ଅଲରେଡି ଭଗବାନ ତା ପ୍ଲାନିଂ ତ କରିସାରିଛନ୍ତି। ତ ସେଥିପାଇଁ ତ କହନ୍ତି, that's called God's plan, baby. ଆସୁଥିବା ନ୍ୟୁ ଇୟରରେ ମୁଁ ଏତିକି ତ ଟ୍ରାଏ କରିବି, 2024ରେ କରିଥିବା ଭୁଲକୁ ସୁଧାରିବା ପାଇଁ ଆଉ ଯାହା ବି କିଛି କରିବି, ସବୁଥର ନିଜର ବେଷ୍ଟ ଦେବା ପାଇଁ। ବାଇ ଦ ଗାଇଜ୍, ଆପଣମାନଙ୍କୁ ବି
ଆଡଭାନ୍ସ ହାପି ନ୍ୟୁ ଇୟର ଗୋ।
ବାବୁ।